ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ଜୟ ହନୁମାନ। ଆଜି ରବିବାର, ଡ୍ୟୁଟି ଛୁଟି ଥିଲା। ନାଇଟ୍ ଡ୍ୟୁଟି କରିକି ଆସିକି ତାପରେ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି। ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସଣ୍ଡେରେ ଆଜି କ'ଣ କ'ଣ ଚାଲିଛି। ଆଜି ସଣ୍ଡେରେ ଯେହେତୁ ପେମେଣ୍ଟ ହେଇଥିଲା, ଆମେ ପେମେଣ୍ଟରେ ସବୁ ମାସକ ପାଇଁ ରାସନ ନେଇ ଆସିଲୁ ସବୁ। ଏବେ ଆଉ ଗୋଟେ ସାଙ୍ଗଟେ ସେ ଜିତୁ ରାସନ ସବୁ ଡବାରେ ମସଲା ମସଲି ସବୁ ପୁରଉଛି, ଡବାର ଉପର ସବୁ ପୋଛିକି। ଏଠି ଚାଉଳ, ଅଟା, ଏସବୁ ମସଲା ମସଲି, ତଡ଼କା ପାଇଁ ସବୁ ଆସିଛି, ମଞ୍ଜି ଫଞ୍ଜି ଯେଉଁଗୁଡ଼ା ତଡ଼କା ଡାଲି ସବୁ, ମଟର, ସାବୁନ ଫାବୁନ, ପୁରା ମାସକ ପାଇଁ ବେସନ। ଆଉ ଏଇଟା ଚକୁଳି ପିଠା ବିରି ଆସିଛି। ଏପଟେ ପରିବା ଜରି ଖୋଲା ହେଇନି। ତାପରେ ମେନ୍ ଆସିବା ଏଇଠିକି, ଚିକେନ୍। ଚିକେନକୁ ମୁଁ କଷିଲି ଅଦା ରସୁଣ, ବିରିୟାନୀ ହେବ ବୋଲି ଅଦା ରସୁଣ ପିଆଜ ଫିଆଜ ପକେଇକି ଡାଇରେକ୍ଟ ପ୍ରେସର୍ କୁକର୍ରେ ସିଟି ମାରିଦେବି। ମାନେ 5-10 ମିନିଟ୍ ଭିତରେ ମସଲା କଷା ହେଇଯିବ। ତାପରେ ଏଥିରେ ଚାଉଳ ହେଇ ମୁଁ ଧୋଇକି ରଖିଛି, ଦେଶୀ ଚାଉଳଟା। ଏଇଟା ବିରିୟାନୀ ଚାଉଳ ନୁହେଁ, କିନ୍ତୁ ଏଇ ଆମର ସବୁଦିନ ଖାଉ ଏଇ ଚାଉଳରେ ବୋଲି ଏଇ ଚାଉଳରେ ବିରିୟାନୀ ବନେଇଦେବି। ବିରିୟାନୀ ଫାଷ୍ଟ କେମିତି କରିବେ, ଜଲ୍ଦି ଜଲ୍ଦି ପାଇଁ କେମିତି କ'ଣ କରିବେ ମୁଁ କହିଦେଉଛି। ଫାଷ୍ଟ ଗରମ ମସଲା, ମୁଁ କହୁଛି ଗରମ ମସଲା କ'ଣ ସେଟା, ଡାଲଚିନି ଆଉ ଗୋଟା ଗୋଟା ରସୁଣ 2ଟା ପକାଇବେ, ପିଆଜ ପକାଇବେ। ଆଉ ପିଆଜ ପକେଇ ନା, ରସୁଣଟା ପଛରେ ପକାଇବେ, ରସୁଣଟା ପଛରେ ପକାଇବେ। ମୁଁ ଏଇ କଷା ବେଳେ ରସୁଣଟା ପକେଇଛି, ସେ ଭିତରେ ବୁଡ଼ି ଯାଇଛି। ଠିକ୍ ଅଛି। ଫାଷ୍ଟ ଶୁଖିଲା ଲଙ୍କା 2ଟା ପକାଇବେ, ଡାଲଚିନି ଯେଉଁ ଷ୍ଟାର ବିରିୟାନୀ ମସଲା ପାଇଁ ଯେଉଁ ପଡ଼େ, ଏମିତି ସବୁ ଡାଲଚିନି, ଷ୍ଟାର, ଏମିତି କ'ଣ ଦୁଇ ଚାରିଟା ଜିନିଷ ପଡ଼ିଛି, ପକାଇଦେବେ। ତାପରେ ପିଆଜ ଯେମିତି ହେଇଯିବ, ତାପରେ ଅଦା ରସୁଣ କଷି, ଅଦା ରସୁଣ ପେଷ୍ଟ ରଖିଥିବେ, ତାପରେ ପକାଇଦେବେ। ଯେମିତି ଆମର ମସଲାଟା ରେଡ଼ି ହେଇଯାଏ, ତାପରେ ଚିକେନଟାକୁ ପକାଇବେ। ଚିକେନଟାକୁ ବେଶୀ ସମୟ କଷିବେନି, କାହିଁକିନା ଜଲ୍ଦି ଜଲ୍ଦି ଖାଇବାର ଅଛି, ସମୟ ଅଭାବ ଥିବ। ଅଧା ଚିକେନଟା କଷି ଦେଇକି ତାପରେ କ'ଣ କରିବେ ନା, ଏଇ ଯେଉଁ ଚାଉଳ ଧୋଇକି ରଖିଥିବେ, ପକାଇବେ।
ଫୁଟଣଟାକୁ ଜିରା ସହିତ ମିଶେଇ ଦଉଛ, ଅଳ୍ପ ଦିଟା ତ ଅଛି।
ହୁଁ, ମିଶେଇ। ଏବେ ଏଇ ଚିକେନ ଫୁଟିଲାଣି, ମାନେ ଅଧା ଅଧି ପ୍ରାୟ ହେଇଗଲାଣି। ଠିକ୍ ଅଛି। ତାପରେ ଚାଉଳ ପକାଇବେ।
ଏଇ ପକେଇ ଦଉଛ।
ଏଇଟା ହେଉଛି କେଜିଏ ଚିକେନରେ ଚାଉଳ ପଡ଼ିଛି 2 ଗ୍ଲାସ୍।
ଏଇଟା ପକେଇ ଦଉଛ।
ମାନେ 700 ଭଳିଆ। ହଁ, ଏଇଟା ପକାଇବା। ଏଇଟା ମେଥି ପାଉଡ଼ର, ମେଥି ପତ୍ର, ଏଇଟା ଟିକେ ପକାଇଲେ ଭଲ ଲାଗିବ। ଟିକେ ଛିଣ୍ଡେଇକି ଦିଅ, ଛିଣ୍ଡେଇକି ଟିକେ ଦିଅ। ତାପରେ ଚିକେନ ଢାଳିବା।
ଛୁରୀଟା କଣ ଉପରେ ରହିଲା?
ଦାନ୍ତରେ କାମ ଦଉନ। ସଣ୍ଡେରେ ବହୁତ କାମ ଥାଏ, ସେଥିପାଇଁ ମୁଁ ଲାଇଭ୍ କରିପାରେନି ଏତେ, କି ଲାଇଭ୍କୁ ଯାଇପାରେନି, କି ଭିଡ଼ିଓ ଫିଡ଼ିଓ ବି କରିପାରେନି ଏତେ।
ନିଅ।
ଟିକେ ମେଥି ପାଉଡ଼ର ପକାଇଦେବେ ନା, ମେଥି ପତ୍ର ପକାଇଦେବେ, ଟିକେ ବାସ୍ନା ଭଲ ଆସିବ।
ସେ ମସଲା ଗୁଡ଼ା ଯାହା ଅଛି ଦେଇଦିଅ।
ହୁଁ?
ସେଇଠି ଯାହା ମସଲା, ପ୍ୟାକେଟ୍ ମସଲା ଦେଇଦିଅ, ହଳଦୀ ଫଳଦୀ ଯାହା ସବୁ ଅଛି।
ବାସ୍, ଏତିକି ଥାଉ କଷା। ତାପରେ ମୁଁ ଚାଉଳଟା ପକାଉଛି, ହେଲା। ମୋବାଇଲଟା ଧରିବା ପାଇଁ ଅସୁବିଧା ହେଉଛି, ମୁଁ ଗୋଳେଇ ସାରେ, ତାପରେ ପୁଣି କରିବି ଭିଡ଼ିଓ। ଦେଖନ୍ତୁ, କେଜିଏ ଚିକେନରେ ମୁଁ 500 ଭିତରେ ଚାଉଳଟା ପଡ଼ିଛି, ଠିକ୍ ଅଛି। ତାପରେ କ'ଣ କରିବେ? ଚାଉଳ ଦେଢ଼ ଗ୍ଲାସ୍ ହେଲେ ପାଣି ଦେବେ ଡବଲ, ମାନେ 3 ଗ୍ଲାସ୍ ପାଣି ଦେବେ। ଆଉ ଚିକେନ୍ ଯେଉଁ ଅଛି, ସେଥିରେ ପାଣି ତ ଅଲରେଡ଼ି ବାହାରିବ କିଛି, ଆଉ ନଦେଲେ ଚଳିବ। 3 ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ଚାଉଳ ପକାଇକି ସିଟି ମାରିଦେବି। ଦେଖନ୍ତୁ, ଯାହା ହବ ହବ ଆଉ। ଦୁଇ, କ'ଣ ପାଣିଆ ପାଣିଆ ଦେଖାଯାଉଛି। ମୋ ଭିଡ଼ିଓ ଦେଖିକି ଯିଏ ଚିକେନ୍ କରିବେ ଆଉ କମେଣ୍ଟ କରି କହିବେ। 3ଟା ଗ୍ଲାସ୍ ହେଇଗଲା, କ'ଣ କେମିତି ଲାଗିବ ମୋତେ ଥରେ କହିବେ। ଭଲ ହେଲା ଯଦି କହିବେ, ଖରାପ ହେଲା ଯଦି କହିବେ, ଠିକ୍ ଅଛି। ଦେଢ଼ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦିଆହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ମୁଁ ବି ପକାଇ ଦେଇଛି, ଠିକ୍ ଅଛି। ଯଦି ଡାଉଟ୍ ହେବ କି ପାଣି କମ୍ ହେଇଥିବ, ଚିକେନଟା ପୋଡ଼ିଯିବ, ତାହେଲେ ଆଉ ଟିକେ ପାଣି ଦେଇଦେବେ। 5 litre pressure cooker. Pressure cooker city ମାରିବ ଯେତେବେଳେ, ତୁମେ ଆଉ ରହିବନି, କାଳେ ଫାଟିବ, କ'ଣ କରିବ, ଛାଡ଼ିକି ପଳେଇବ ହେଲା, ନହେଲେ ରିସ୍କ ମୋର ହେବ। ବାସ୍, ଏବେ ଘୋଡ଼େଇ ଦେବା। ଏବେ ଆଉ ଟିକେ ଲୁଣ ପକାଇବା, ଟିକେ ଲୁଣ ପକାଇବା। ବିରିୟାନୀ ଭଲସେ ମୁଁ କରେ, କିନ୍ତୁ ଆଜି ଲେଟ୍ ପାଇଁ, ଟାଇମ୍ କମ୍ ପାଇଁ ମୁଁ ଆଜି ଅଲଗା ଟାଇପ୍ର କରିଛି। ଲୁଣ ଟିକେ ପକାଇଦେଲି। ଏବେ ରେଡ଼ି। ଗ୍ୟାସଟାକୁ ଏବେ ବଢ଼େଇ ଦେବା। ଆମ ଗ୍ୟାସଟା ପୋଛା ହେଇନି, ସବୁ ସଣ୍ଡେରେ ପୋଛା ହୁଏ, ଆଜି ପୋଛା ହେଇନି, ଦ୍ୱିପହରୁ ପୋଛା ହେବ। ଯେହେତୁ ଭୋକ କଲାଣି, ଏତେ ଆଉ ଚିକଣେଇ ହେଉନି। କେହି ଖରାପ କମେଣ୍ଟ କରିବେନି କି ଗ୍ୟାସ୍ ଏମିତି ହେଇଛି, ସେମିତି ହେଇଛି, ରୋଷେଇ କରୁଛ। ଆମେ ବ୍ୟାଚଲର୍ ପିଲା, ଯାହା ପାରୁଛୁ କରିଦେଉଛୁ। ସିଟି ମାରିବ କେତେଟା? 4ଟା ସିଟି ମାରିବ। 4ଟା ସିଟି ମାରିଲେ ତାପରେ ବନ୍ଦ କରିଦେବେ। ଠିକ୍ 10 ମିନିଟ୍ ପରେ ଖୋଲିବେ, ତାପରେ ପାଣି ଗୁଡ଼ା ସବୁ ଟାଣି ନେଇଥିବ। ବିରିୟାନୀ କେମିତି ହେଲା ମୁଁ କହିବି, ହେଲା। ସେ ପର୍ଯ୍ୟନ୍ତ ଟିକେ ଦେଖୁଥିବେ, ଆଉ ଗୋଟେ ମିନିଟ୍ ଦେଖିବେ, ହେଇଯିବ। ଏପଟେ ଆମର ଚାଲିଛି ସବୁ ମସଲା ମସଲି ଯେହେତୁ ରହୁଛି ଡବାରେ।
ଲୁଣ ଡବାଟା ଦିଅ।
ଏବେ ଦେଖିପାରୁଥିବେ, 4ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ଠିକ୍ ଅଛି। 4ଟା ସିଟି ମାରିବ, ବନ୍ଦ କରିଦେବି। ତାପରେ ଟିକେ ଗୋଡ଼ ହାତ ଦେଇ ଫ୍ରେଶ୍ ହେଇଯିବି, ତାପରେ ବାଢ଼ିବା, ଖାଇବା। ହଁ, ଟିକେ ଦେଖେଇବି ବା କେମିତି ହେଲା, ନହେଲେ ପୁଣି ମୋତେ ପାଟି କରିବେନି, କେମିତି ହେଲା ଲାଷ୍ଟ ଓପନ୍ କଲେନି ପ୍ରେସର କୁକର୍, ଯାହା ରହିଲା ରହିଲା। ନିଶ୍ଚିନ୍ତ ମୁଁ ଦେଖେଇବି କ'ଣ ହେଇଛି।
ଓକେ।
ଠିକ୍ ଅଛି।
ଦେଖ।
ସିଟି ନମ୍ବର 2, ଆଉ 2ଟା ସିଟି ମାରିବ। ସିଟି ନମ୍ବର 3 ହେଇଗଲା, 4ଟା ସିଟି। ତାପରେ ଦେଖିବା କ'ଣ ହେଇଛି। 10 ମିନିଟ୍ ପରେ ଖୋଲିବି, ଠିକ୍ ଅଛି। ଏବେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଏବେ ଖୋଲିବା କେମିତି କ'ଣ ହେଇଛି। ତାପରେ ଆମର ସବୁ ସଜାସଜି ହେଇଯାଇଛି ଅଲରେଡ଼ି। ପନିପରିବା, ଅଟା, ଚାଉଳ, ତେଲ ଆଉ ମସଲା ଫସଲା ସବୁ ଡବାରେ ରଖିଦେଲୁ। ବାକି ଯାହା ବଞ୍ଚିଲା ସବୁ ସେଇ ଡବାରେ ପୂରେଇ ଦେଇଛୁ, ସେଇ ଜରିରେ।
ସରିଗଲା, ଏବେ ଦେଖିବା କ'ଣ ହେଇଛି।
ପ୍ରେସର କୁକର୍ ଏବେ ଖୋଲା ହେଲା, ଦେଖିବା ଆମେ ବିରିୟାନୀ ଏବେ କେଉଁ ଭଳି ହେଇଛି। ଯାହା ବି ହେଲେ ଗରମ ଅଛି। ତା ପାଖରୁ ସେ ଗାମୁଛାଟା ନେଇ ଆସୁନ ଟିକେ। ଦେଖିକି।
ପାଖକୁ ଟିକେ ଆଣ।
ଦେଖିପାରୁଛ, ଆମ ବିରିୟାନୀ ପୁରା ରେଡ଼ି। ଚଳିବ ପୁନା ଇଏ ଜଷ୍ଟ ଟିକେ ଭୁଲ କରିଦେଲେ ପଛରେ ଯେଉଁ ଏକ୍ସଟ୍ରା ପାଣି କହିକି।
ହଁ, ସେଥିପାଇଁ ତଥାପି ଫ୍ୟାନ୍ ଦେଇଦେଲେ ସେଇଟା ଆମର ଶୁଖିଯିବ। ଠିକ୍ ଅଛି।
ଅଛି।
ଏମିତି ଟିକେ ଜଲ୍ଦି ଜଲ୍ଦିରେ ବନେଇବା ପାଇଁ ହେଲେ ଏମିତି ବନେଇବେ, ଆଉ କେମିତି ଲାଗିଲା କହିବେ, ହେଲା, କମେଣ୍ଟରେ କହିବେ, ବନେଇକି କହିବେ। ଚାଖିବା ଟିକେ।
ଦେଖୁନ ଦେଖୁନ, ସିଝିଛି ନା ଲୁଣ ହେଇଛି ନା ନାହିଁ।
ତମେ ଚାଖ, ତମେ।
ନା ନା, ତମେ ଚାଖ।
ଦେଖିବା।
ଟେଷ୍ଟ ଅଫ୍ ଭାରତ ଟେଷ୍ଟ କ'ଣ ହେଉଛି ଦେଖିବା।
କ'ଣ ହେଇଛି, ଟିକେ ତଳେ ପକେଇଦେବା।
ହେଇଯାଇଛି।
ମାଂସ।
ଓକେ।
ସିଝିଛି। ରହିବ।